ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆସନ୍ତୁ ଶୁଣିବା ସେଇ ସ୍କନ୍ଦ ପୁରାଣର ଦ୍ୱିତୀୟ ଭାଗ। ଯେତେବେଳେ ଯମରାଜ ଜିଜ୍ଞାସା କରୁଛନ୍ତି ଜାଣିବା ପାଇଁ ଶ୍ରୀକ୍ଷେତ୍ରର ପରିସୀମା ବା ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀଙ୍କ ବିଷୟରେ, ମା କମଳା ତାଙ୍କୁ ବତାଉଛନ୍ତି ଯେ ଶ୍ରୀକ୍ଷେତ୍ରରେ ଅବସ୍ଥିତ ଥିବା ଦେବାଦେବୀମାନଙ୍କ ବିଷୟରେ। ମା କହୁଛନ୍ତି, ଯେଉଁ ଯେଉଁ ଶ୍ରୀକ୍ଷେତ୍ର ତୁମେ ଦେଖୁଛ, ଏହାର ସୀମା 5 କୋଶ ବ୍ୟାପୀ। ସମୁଦ୍ର ତଟରେ ନୀଳକନ୍ଦର 3 କୋଶ ବ୍ୟାପୀ ଶୋଭା ପାଉଛି। ନୀଳକନ୍ଦର ଯାହାକି ସୁବର୍ଣ୍ଣ ବାଲୁକାରେ ପରିପୂର୍ଣ୍ଣ। ଏହି ସମୁଦ୍ରର ଉତ୍ତର ପଟରେ ଭଗବାନ ସଦାଶିବ ପୂଜା କରି ଚାଲିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ଆଉ ଯମ ତାଙ୍କୁ ପୂଜା କରି ଚାଲିଛନ୍ତି। ତେଣୁ ସେଥିପାଇଁ ଭଗବାନ ସଦାଶିବଙ୍କୁ ଯମେଶ୍ୱର ମଧ୍ୟ କୁହାଯାଏ। ଆଉ ଏକଥା ମଧ୍ୟ କୁହାଯାଏ ଯେ ସେଇ ଭଗବାନଙ୍କର ଯମେଶ୍ୱର ରୂପକୁ ବା ଯମେଶ୍ୱର ଅବତାରକୁ ପୂଜା କଲେ, କୋଟି ଶିବଲିଙ୍ଗ ପୂଜା କଲେ ଯେଉଁ ପୁଣ୍ୟଫଳ ମିଳିଥାଏ, ଯମେଶ୍ୱରଙ୍କୁ ପୂଜା କଲେ ମଧ୍ୟ ସେଇ ସମାନ ପୁଣ୍ୟଫଳ ମିଳିଥାଏ। ମା କହୁଛନ୍ତି ଯେ ଏଇ ଶ୍ରୀକ୍ଷେତ୍ରର ଆକାର ହେଉଛି ଶଙ୍ଖ ଆକାରର। ଆଉ ଏ ଶଙ୍ଖ ଆକାରର ଶ୍ରୀକ୍ଷେତ୍ରର ସବୁଠାରୁ ଉପରେ ପ୍ରଭୁ ଶ୍ରୀ ନାରାୟଣଙ୍କ ସହିତ ସଦାଶିବ ଅବସ୍ଥାନ କରୁଛନ୍ତି। ଶଙ୍ଖର ଉଦର ମଧ୍ୟରେ ବା ଶଙ୍ଖର ଉଦର ଅଂଶ ଯାହା ରହିଛି, ତାହା ସମୁଦ୍ରର ସଂସ୍ପର୍ଶରେ ଆସି ସେଇ ସ୍ଥାନକୁ ମହୋଦଧି ବୋଲି କୁହାଯାଉଛି। ଆଉ ଏ ମହୋଦଧିରେ ସ୍ନାନ କଲେ ଅନେକ ପୁଣ୍ୟଫଳ ମିଳିଥାଏ, ବା ଏ ମହୋଦଧିରେ ସ୍ନାନ କରି ଜଣେ ଯଦି ମହାପ୍ରଭୁଙ୍କୁ ଦର୍ଶନ କରେ, ତାହେଲେ ଅନେକ ପୁଣ୍ୟଫଳ ମିଳିଥାଏ ବୋଲି କୁହାଯାଏ। ଏକଥା ମଧ୍ୟ ଅଛି ଯେ କୌଣସି ଏକ କାରଣରୁ ଥରେ ଭଗବାନ ଶିବ ରାଗିକି ବ୍ରହ୍ମାଙ୍କର ପଶ୍ଚିମ ମୁଖକୁ ଏକ ଶକ୍ତ ଚାପୁଡ଼ା ଦେଲେ। ଏଇ ଚାପୁଡ଼ାର ପରିଣାମ ସ୍ୱରୂପ ବ୍ରହ୍ମାଙ୍କର ମୁଖ ଆସି ଲାଗିଲା ଶିବଙ୍କ ହାତରେ। ରାଗ ତ ଧୀରେ ଧୀରେ ଶାନ୍ତ ହୋଇଗଲା, କିନ୍ତୁ ବ୍ରହ୍ମାଙ୍କର ମୁଖ ଶିବଙ୍କ ହାତରୁ ଆଉ ଛାଡ଼ିଲାନି। ଭଗବାନ ସଦାଶିବ ଚାରିଆଡ଼େ ବୁଲି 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 ବୁଲିଲେ। କୌଣସି ଜାଗାରେ, କୌଣସି କ୍ଷେତ୍ରରେ ବ୍ରହ୍ମାଙ୍କର ମୁଖ ତାଙ୍କ ହାତରୁ ଛାଡ଼ୁନଥାଏ। ଭଗବାନ ସଦାଶିବ ଭାବିଲେ, ଅଜବ କଥା, ଅଦ୍ଭୁତ କଥା ହେଲା, ବ୍ରହ୍ମ ହତ୍ୟା ଦୋଷରେ ମୁଁ ଦୋଷୀ ହେଲି। ହଠାତ୍ ସିଏ ଯେତେବେଳେ ଏହି ଶଙ୍ଖାକାର କ୍ଷେତ୍ରର ଦ୍ୱିତୀୟାବର୍ତ୍ତରେ ପ୍ରବେଶ କରୁଛନ୍ତି, ତାଙ୍କ ହାତରୁ ବ୍ରହ୍ମାଙ୍କର ମୁଖ ଖସି ପଡ଼ିଲା। ତେଣୁ ସେଇଠାରେ ସଦାଶିବ କପାଳ ମୋଚନ ନାମରେ ରହି ପୂଜା ପାଉଛନ୍ତି। ଲୋକମାନଙ୍କୁ ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି ଦେବା ପାଇଁ ସେଇ ଜାଗାରେ ପ୍ରଭୁ କପାଳ ମୋଚନ ଅଛନ୍ତି। ବ୍ରହ୍ମହତ୍ୟା ପାପରେ ଜଣେ ଯଦି ପାପୀ ହୋଇ ଭଗବାନ ସଦାଶିବଙ୍କର କପାଳମୋଚନ ଅବତାରକୁ, କପାଳମୋଚନ ରୂପକୁ ଦର୍ଶନ କରେ, ତାହେଲେ ତାକୁ ବ୍ରହ୍ମହତ୍ୟା ପାପରୁ ମୁକ୍ତି ମିଳିଯାଏ ବୋଲି କୁହାଯାଏ। ତୃତୀୟ ଆବର୍ତ୍ତରେ, ଏହି ଶଙ୍ଖାକାର କ୍ଷେତ୍ରର ତୃତୀୟ ଆବର୍ତ୍ତରେ ଅବସ୍ଥାନ କରୁଛନ୍ତି ମା ବିମଳା। ଯାହା ପୁଣ୍ୟଫଳ ଜଣେ ପାଇବାର ଅଛି, ଯାହା ଶୁଭ ଫଳ, ଯାହା ଇପ୍ସିତ ଫଳ ଜଣେ ପାଇବାର ଅଛି, ତାକୁ ପ୍ରଦାନ କରିଥାନ୍ତି ମା ବିମଳା। ଏହି ଶଙ୍ଖାକାର କ୍ଷେତ୍ରର ନାଭିରେ ଏକ ବିରାଟ କୁଣ୍ଡ ରହିଛି, ଯେଉଁ କୁଣ୍ଡ ମହାପ୍ରଳୟ ସମୟରେ ଆପେ ଆପେ ପୁରିଯାଏ। ଆଉ ତାପରେ ଯେତେବେଳେ ମହାପ୍ରଳୟ ଛାଡ଼ିଯାଏ, ସେତେବେଳେ ଆପେ ଆପେ ସେଇ ଜଳରାଶି କୁଆଡ଼େ ବିଲୀନ ହୋଇଯାଏ। ସେଇଥିପାଇଁ ଏହି କୁଣ୍ଡକୁ ରୋହିଣୀ କୁଣ୍ଡ ବୋଲି କୁହାଯାଏ। ଆଉ ଏହି ରୋହିଣୀ କୁଣ୍ଡରେ ସ୍ନାନ କରି ଯିଏ ବି ପ୍ରଭୁଙ୍କୁ ଦର୍ଶନ କରେ, ତାର ମୁକ୍ତି ସମ୍ପୂର୍ଣ୍ଣ ରୂପରେ ସୁନିଶ୍ଚିତ। କପାଳମୋଚନଙ୍କ ଠାରୁ ରୋହିଣୀ କୁଣ୍ଡ ପର୍ଯ୍ୟନ୍ତ ଆ ଭିତରେ ବିରାଜମାନ କରୁଛନ୍ତି ମା ଅର୍ଦ୍ଧାସିନୀ। ମା ଅର୍ଦ୍ଧାସିନୀଙ୍କ ବିଷୟରେ କୁହାଯାଏ ଯେ ପ୍ରଳୟ ଜଳରୁ ଅଧେ ସିଏ ପିଇ ଦେଇକି ଶ୍ରୀକ୍ଷେତ୍ରକୁ ରକ୍ଷା କରିଥିଲେ। ଅନ୍ୟ ଏକ କିମ୍ବଦନ୍ତୀରେ ଆଜି ଯେଉଁ ଆମେ ଜଗନ୍ନାଥଙ୍କୁ ଦେଖୁଛନ୍ତି, ଶ୍ରୀ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ, ତାଙ୍କର ମାଉସୀ ବୋଲି ମଧ୍ୟ ଅର୍ଦ୍ଧାସିନୀଙ୍କୁ କୁହାଯାଏ। ଏକଥା ମୁଁ ଆର କାରଣ ସମ୍ପର୍କରେ ଅନ୍ୟ ଏକ ଭିଡ଼ିଓରେ କହିଛି। ତେବେ ମା କହୁଛନ୍ତି ଯମରାଜଙ୍କୁ, ମା ଲକ୍ଷ୍ମୀ ଯମରାଜଙ୍କୁ କହୁଛନ୍ତି ଯେ ଲୋକମାନେ ଜାଣିପାରନ୍ତିନି ଏହି କ୍ଷେତ୍ରରେ ଯେ କେତେ ପୁଣ୍ୟଫଳ ରହିଛି। ଏକଥା ଜାଣି ନପାରି ସେମାନେ ଅଯଥାରେ ଅନ୍ୟ ସବୁ ତୀର୍ଥସ୍ଥାନ ଭ୍ରମଣ କରନ୍ତି, ଆଉ ଭ୍ରମଣ କରି କରି ଶେଷରେ ମୁକ୍ତି ପାଆନ୍ତି ନାହିଁ। କିନ୍ତୁ ଏଇ କ୍ଷେତ୍ରକୁ ଯିଏ ଯେତେବେଳେ ଥରେ ବି ଆସେ, ତାର ମୁକ୍ତି ସୁନିଶ୍ଚିତ।
ତେଣୁ ଏ କ୍ଷେତ୍ରରେ ତମର କୌଣସି ଜିନିଷ, ତମର ମୃତ୍ୟୁ ପରେ ତୁମର ଯେଉଁ ରାଜୁତି ଅଛି ତାହା କାମ କରିବ ନାହିଁ। କିନ୍ତୁ ତୁମେ ତୁମର ଅଧିକାର ଯେ ସରିଗଲା ସେ ବିଷୟରେ ଭାବ ନାହିଁ। ତେଣୁ ଏଇ କ୍ଷେତ୍ରର ସୀମାରେଖା ବାହାରକୁ ତୁମେ ଯାଅ। ତାପରେ ମା କହୁଛନ୍ତି ବ୍ରହ୍ମଦେବଙ୍କୁ ଯେ ହେ ବ୍ରହ୍ମନ, ତୁମେ ଏଇ କ୍ଷେତ୍ରକୁ ଯଦି ଦେଖିବ ତେବେ ଏଇ କ୍ଷେତ୍ରରେ ଅଛନ୍ତି ମା କାମାକ୍ଷା, ମଧ୍ୟରେ ଅଛନ୍ତି ମା ବିମଳା, ତାପରେ ସଦାଶିବ ଏବଂ ତାପରେ ଅଛନ୍ତି ହିରଣ୍ୟକଶ୍ୟପକୁ ବଧ କରିଥିବା ପ୍ରଭୁ ଶ୍ରୀ ନୃସିଂହ। ଏ ସମସ୍ତ ଦେବଗଣଙ୍କୁ ଯଦି ଜଣେ ଦର୍ଶନ କରେ ତାହେଲେ ତାରକୁ ଅନେକ ମାତ୍ରାରେ ଶୁଭଫଳ ବା ପୁଣ୍ୟଫଳ ମିଳିଥାଏ। ତାପରେ ମା କହୁଛନ୍ତି ବ୍ରହ୍ମଦେବଙ୍କୁ, ହେ ବ୍ରହ୍ମନ, ଏବେ ମୁଁ ତୁମକୁ ଅନ୍ତର୍ବେଦୀର ସୁରକ୍ଷା ପାଇଁ ଯେଉଁ 8 ଜଣ ଶକ୍ତି ଅଛନ୍ତି ତାଙ୍କ ବିଷୟରେ କହୁଛି ଶୁଣ। ପତ୍ନୀ ପ୍ରାପ୍ତ ହେବା ପାଇଁ ରୁଦ୍ର ପ୍ରାର୍ଥନା କଲେ ନାରାୟଣଙ୍କୁ। ତେଣୁ ସେଥିପାଇଁ ଆମ୍ଭେ ମାନେ ମା ଲକ୍ଷ୍ମୀ ତାଙ୍କ ନିଜ ଅଂଶରୁ ଜନ୍ମ ଦେଲେ ଗୌରୀଙ୍କୁ। ଆଉ ଗୌରୀଙ୍କୁ ଜନ୍ମ ଦେଇ ତାଙ୍କୁ ଆଦେଶ ଦେଲେ ଯେ ଅନ୍ତର୍ବେଦୀର ସୁରକ୍ଷା ତୁମେ କର। ଗୌରୀ ମଧ୍ୟ ସେ କଥାରେ ରାଜି ହୋଇଗଲେ। ତେଣୁ ଗୌରୀ ନିଜେ 8 ଭାଗରେ ବିଭକ୍ତ ହୋଇ ଅଷ୍ଟଶକ୍ତି ନାମରେ ପୂଜା ପାଇଲେ। ସେ ଅଷ୍ଟଶକ୍ତି ହେଲେ ମଙ୍ଗଳା, ବିମଳା, ସର୍ବମଙ୍ଗଳା, ଅର୍ଦ୍ଧାସିନୀ, ଲମ୍ବା, କାଳରାତ୍ରି, ମରିଚିକା ଓ ଚଣ୍ଡରୂପା। ଏହି ଅଷ୍ଟଶକ୍ତି ଅନ୍ତର୍ବେଦୀକୁ 8ଟି କୋଣରୁ ରହି ସୁରକ୍ଷା ପ୍ରଦାନ କରି ଆସୁଛନ୍ତି। ତେବେ ଗୌରୀ ଅଷ୍ଟଶକ୍ତିରେ ବିଭକ୍ତ ହେବା ପରେ ଭଗବାନ ରୁଦ୍ର ପ୍ରାର୍ଥନା କଲେ ନାରାୟଣଙ୍କୁ ଯେ ହେ ପ୍ରଭୁ, ଆପଣ ଯେଉଁଠି ବିରାଜମାନ କରିବେ ମୁଁ ସେଇ ଜାଗାରେ ହିଁ ବିରାଜମାନ କରିବି। ମୋ ଉପରେ ଏତିକି ଦୟା କରନ୍ତୁ, ଆପଣଙ୍କ ପାଖରେ ମୋତେ ରଖନ୍ତୁ। ତେଣୁ ସେଥିପାଇଁ କ୍ଷେତ୍ରାଧିପତି ନାରାୟଣ ବିଜେ କଲେ ବେଦୀକୁ ଆଉ ରୁଦ୍ରଙ୍କୁ 8 ଭାଗରେ ବିଭକ୍ତ କରି ଅଷ୍ଟଶମ୍ଭୁ, ଯାହାକୁ କି ଆମେ ଅଷ୍ଟଶମ୍ଭୁ ବୋଲି କହୁଛନ୍ତି, ତାଙ୍କୁ 8 ଦିଗରେ ରଖିଲେ ଆଉ ନିଜେ ବିଜେ କଲେ ବେଦୀ ଉପରକୁ। ଅଷ୍ଟଶମ୍ଭୁ କହିଲେ କପାଳମୋଚନ, କ୍ଷେତ୍ରପାଳ, ଯମେଶ୍ୱର, ମାର୍କଣ୍ଡେଶ୍ୱର, ଈଶାନେଶ୍ୱର, ବିଶ୍ୱେଶ୍ୱର, ନୀଳକଣ୍ଠେଶ୍ୱର ଆଉ ବଟେଶ୍ୱର। ଇଏ ହେଲେ ଅଷ୍ଟଶମ୍ଭୁ। ମା କହୁଛନ୍ତି ବ୍ରହ୍ମଦେବଙ୍କୁ, ହେ ବ୍ରହ୍ମନ, ତୁମେ ଏବେ ଯାଅ। ତୁମେ ଜାଣିଛ ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଅତ୍ୟନ୍ତ ଭକ୍ତବତ୍ସଳ, ଦାସବତ୍ସଳ, ଭକ୍ତବତ୍ସଳ। ସିଏ ତାଙ୍କୁ ଯିଏ ଯାହା ଭକ୍ତିରେ ମାଗେ ସିଏ ଦିଅନ୍ତି। ଯମ ଉପରେ ସେ ପ୍ରସନ୍ନ ଅଛନ୍ତି। ତେଣୁ ତାକୁ ଏଠାରୁ ନେଇଯାଅ ଏବଂ ତାଙ୍କୁ କୁହ, ବୁଝାଅ ଯେ ତାଙ୍କର ଅଧିକାର ଏଠି ନଷ୍ଟ ହେଉନି, ବରଂ ଏଇ କ୍ଷେତ୍ର ବାହାରକୁ ଯାଇ ସେ ତାଙ୍କର ସମସ୍ତ ଅଧିକାର ସାବ୍ୟସ୍ତ କରନ୍ତୁ। କାହିଁକିନା ଏ କ୍ଷେତ୍ରକୁ ଯିଏ ଆସିବ, ଯିଏ ପାଦ ଦେବ, ତାର ମୁକ୍ତି ଅବସମ୍ଭାବୀ। ଏ କ୍ଷେତ୍ରରେ ଯିଏ ପ୍ରାଣତ୍ୟାଗ କରିବ ମଧ୍ୟ ତାର ମୁକ୍ତି ଅବସମ୍ଭାବୀ, ନିଶ୍ଚିତ ତାର ମୁକ୍ତି ହେବ। ଆହୁରି ଏକଥା ମା କହିଲେ ଯେ ସତ୍ୟଯୁଗରେ ଜଣେ ପରମ ଧାର୍ମିକ ବୈଷ୍ଣବ ରାଜା ଇନ୍ଦ୍ରଦ୍ୟୁମ୍ନ ଜନ୍ମ ନେବେ। ସମୟକ୍ରମରେ ସିଏ ଆସିବେ ଏଇ କ୍ଷେତ୍ରକୁ। ଏଠାରେ ସିଏ ସହସ୍ର ଅଶ୍ୱମେଧ ଯଜ୍ଞ କରିବେ। ତାଙ୍କ ପ୍ରାର୍ଥନାରେ ଭଗବାନ ନାରାୟଣ ସନ୍ତୁଷ୍ଟ ହେବେ ଆଉ ସନ୍ତୁଷ୍ଟ ହେଲା ପରେ ନିଜେ ପ୍ରକଟ ହେବେ ଦାରୁ ରୂପରେ। ବିଶ୍ୱକର୍ମା ସେଇ ଦାରୁରୁ ନିର୍ମାଣ କରିବେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ସୁଭଦ୍ରା ମୂର୍ତ୍ତି। ତୁମେ ବ୍ରହ୍ମନ, ତୁମେ ଆସିବ ସେଇ ଦାରୁକୁ ପ୍ରତିଷ୍ଠା କରିବା ପାଇଁ, ସେଇ ମନ୍ଦିରକୁ ପ୍ରତିଷ୍ଠା କରିବା ପାଇଁ। ଏକଥା ଶୁଣି ବ୍ରହ୍ମଦେବ ଅତ୍ୟନ୍ତ ଖୁସି ହେଲେ। ଆଉ ତାପରେ ମାଙ୍କର ଆଶୀର୍ବାଦ ନେଇ ବ୍ରହ୍ମଦେବ ଓ ଯମ ସେଠାରୁ ଗଲେ। ତ ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଶୁଣିବା ଆର ପରବର୍ତ୍ତୀ କଥା। ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ।